ଦାସ, ଯିଏକି ତୁମ ଆତ୍ମାଙ୍କର ପ୍ରଭାବରେ ତାହା ଲେଖିଲେ, ସମୟ ଅତି ଅଳ୍ପ। ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ପ୍ରଭୁ, ଆଜି ପର୍ଯ୍ୟନ୍ତ ଆମେ ଭାବୁଛୁ କାହିଁକି ବିଳମ୍ବ ହେଲା, 2000 ବର୍ଷ ହେଇଗଲାଣି, ତାଠୁ ଅଧିକ ହେଇଗଲା। କେହି ଯେପରି ବିନଷ୍ଟ ନ ହୁଏ, ଏଥିପାଇଁ ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ ନ କଲେ ସୁଦ୍ଧା କେହି ମଧ୍ୟ ବିନଷ୍ଟ ହୋଇ ନରକକୁ ନ ଯାଆନ୍ତୁ ବୋଲି ଯେ ପ୍ରଭୁ ତୁମେ ବିଳମ୍ବ କରିଛ, ଜଗତକୁ ଅପେକ୍ଷା କରୁଛ ଯେପରିକି ଲୋକମାନେ ତୁମ ଆଡ଼କୁ ଫେରିବେ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଉଛି। ବାରଖମା ଗ୍ରାମ, ଏଇ ଗ୍ରାମରେ ଥିବା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର, ମଣ୍ଡଳୀମାନଙ୍କୁ ଆଶୀର୍ବାଦ କର, ଉଦ୍ଦୀପନା ପଠାଅ, ଏକତା ଦିଅ, ପ୍ରେମ ଦିଅ, ବୁଝାମଣା ଦିଅ, ମର୍ଯ୍ୟାଦା ଦିଅ, ପରସ୍ପରକୁ ବୁଝିବା ପାଇଁ, ପରସ୍ପର ସହିତ ଠିଆ ହେବା ପାଇଁ। ଆଦ୍ୟ ମଣ୍ଡଳୀରେ ଯେପରି ସହଭାଗିତା ଥିଲା, ସେହି ପ୍ରକାର ସହଭାଗିତା ଦେଇ ବାରଖମାର ମଣ୍ଡଳୀମାନଙ୍କୁ, ଏ ଅଞ୍ଚଳର ମଣ୍ଡଳୀମାନଙ୍କ ନିମନ୍ତେ ଏ ଗ୍ରାମ ଯେପରି ଏକ ଆଦର୍ଶ ହେଇପାରିବ ପ୍ରଭୁ, ଆଉ ଏଇ ଗ୍ରାମରେ ତୁମର ଉତ୍ତମତା, ସିଦ୍ଧତା, ପବିତ୍ରତା, ଧାର୍ମିକତା ପ୍ରକାଶିତ ହେବ। ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ଏଠିକାର ମଣ୍ଡଳୀ ସମୂହ, ଏଠିକାର କାର୍ଯ୍ୟକାରୀ, ଏଠିକାର ପ୍ରାଚୀନ ବୃନ୍ଦ, ଏଠିକାର ଯୁବା ପୁଅ ଝିଅମାନେ ପ୍ରଭୁ, କାର୍ଯ୍ୟକାରୀମାନେ ପ୍ରାଣପଣ କରିବେ ଆଉ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ଠିଆ ହେଇପାରିବେ। ଏଥିପାଇଁ ଦୟାକରି ପ୍ରାର୍ଥନାର ଜୀବନ ଦିଅ, ତୁମକୁ ଖୋଜିବାର ଜୀବନ ଦିଅ ପ୍ରଭୁ। ଜଗତର ବ୍ୟସ୍ତତା ଭିତରେ ହଜିବା ପାଇଁ ଦିଅ ନାହିଁ। ସେବା କାର୍ଯ୍ୟର ବ୍ୟସ୍ତତା, ମିନିଷ୍ଟ୍ରିର ବ୍ୟସ୍ତତାରେ ଯେପରି କେହି ହଜି ନ ଯାଆନ୍ତି ପ୍ରଭୁ। ଅନେକ ସମୟରେ ଆମେ ଅତି ବ୍ୟସ୍ତ ହେଇକି ରହୁ ଆଉ ଭାବୁ ମୁଁ ପ୍ରଭୁଙ୍କର କାମ କରୁଛି। ଆମେ ତୁମର ସମ୍ପର୍କକୁ ଆମେ ଅବହେଳା କରୁ ପ୍ରଭୁ। ଏଥିପାଇଁ ପ୍ରାର୍ଥନା କରୁଛି, ଆଜି ଆମ ସମସ୍ତଙ୍କୁ ଏ ରାତ୍ର ସମୟରେ ଚେତନା ଦିଅ, ମୋତେ ଚେତନା ଦିଅ, ବସିଥିବା ପ୍ରତ୍ୟେକଙ୍କୁ ଚେତନା ଦିଅ। ଯେତେବେଳେ ତୁମର ରାଜ୍ୟ ଦିନକାଳ ସନ୍ନିକଟ ହେଉଛି ପ୍ରଭୁ, ଆମେ ଯେପରି ସଜାଗ ହେଇକି ଜୀବନ କାଟିବା ସାହାଯ୍ୟ କର। ଏଇ ଗ୍ରାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ଅଲୌକିକ ମହାନାମରେ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦ ବର୍ତ୍ତୁ, ସମସ୍ତ ଅନ୍ଧକାର ଶକ୍ତି ଯୀଶୁ ନାମରେ ଲୋପ ପାଇଯାଉ ଆଉ ତୁମର ଅଭିଷେକ ଏଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆବରିକି ନେଇଯାଉ ପ୍ରଭୁ। ତୁମର ପ୍ରେମ ପ୍ରକାଶ କର, ତୁମର କ୍ଷମା ପ୍ରକାଶ କର, ତୁମ ରକ୍ତର ଶକ୍ତି ପ୍ରକାଶ କର, ତୁମର ବାକ୍ୟର ଶକ୍ତି ଆଉ ସାମର୍ଥ୍ୟ ପ୍ରକାଶ କର ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ରବ ଶୁଣିବା ପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଛୁ, ଏଇ ପର୍ଯ୍ୟନ୍ତ କଢ଼େଇ କାଣିଛ। ପ୍ରାରମ୍ଭିକ ଦିନ ଆମମାନଙ୍କର କିଛି ବିଳମ୍ବ ହେଇଛି, ଆମେ କ୍ଷମା ମାଗୁଛୁ। ଆମମାନଙ୍କ ପାଖରେ ଯେଉଁ ସମୟ ରହିଛି ଆସନ୍ତା ଦିନ 2 ଦିନ, ତାହା ଯେପରି ଉପଯୁକ୍ତ ଭାବରେ ଆମେ ବ୍ୟବହାର କରିବୁ, ଅବହେଳା କରିବୁ ନାହିଁ, ଏଥିପାଇଁ ସାହାଯ୍ୟ କର। ଆୟୋଜନକାରୀମାନଙ୍କୁ ଆଶୀର୍ବାଦ କର ଆଉ ପ୍ରଭୁ, ଯେପରିକି ଏଇ ସମୟର ଗୁରୁତ୍ୱ ବୁଝି ଆମେ ତୁମର ନିକଟବର୍ତ୍ତୀ ହେବା, ସେଇ ପ୍ରକାର ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ଅଲୌକିକ ମହାନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ସମସ୍ତେ କହିବା ଆମେନ୍। ଆପଣ ମୁଖ ଖୋଲି କୁହନ୍ତୁ ଆମେନ୍। ପ୍ରଭୁ ଗୌରବ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଭାବିବା ଆଉ ଚିନ୍ତା କରିବା ଆଉ ବୁଝିବା ବାହାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ଆପଣ ଗ୍ରହଣ କରନ୍ତୁ, ଗ୍ରହଣ ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ବାଇବେଲରେ ଲେଖା ହେଇଛି ବୋଲି କହୁନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଦିଆଯାଇଥିବା ଭାବବାଣୀ ସବୁ ପୁରାତନ ନିୟମରୁ ଆଉ ନୂତନ ନିୟମରେ ଦାନିଏଲ ବିବରଣୀ, ପ୍ରକାଶିତ ବାକ୍ୟ, ଜିଖରିୟ, ଅନ୍ୟାନ୍ୟ ଭାବ ଦିଆଯାଇଛି। ଆଉ କୋଉ କୋଉ ଘଟଣା କେବେ ଘଟିବ, କାହିଁକି ଘଟିବ, କାହା ଦ୍ୱାରା ଘଟିବ, ସେଇ ତାର ଫଳ କ'ଣ, ତାର ଅଂଶ କ'ଣ, କୋଉଠି ସମାପ୍ତି ହେବ, ଏ ପ୍ରତ୍ୟେକ ବିଷୟ ଟିକେ ନିକି ବାଇବେଲ ଲେଖା ହେଇଛି। ପୃଥିବୀର ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବହି ହେଉଛି ବାଇବେଲ। 66 ଖଣ୍ଡ ଲେଖିବା ପାଇଁ 1600 ବର୍ଷ ଲାଗିଛି। 40 ଲୋକମାନେ ଲେଖିଛନ୍ତି। 40 ଜଣ ଲୋକମାନେ ମହାଜ୍ଞାନୀମାନେ ଥିଲେ, ମୋଶାଙ୍କ ଭଳିଆ, ରାଜା ସୋଲୋମନଙ୍କ ଭଳିଆ, ଆଉ ପାଠ ନ ପଢ଼ିଥିବା ଲୋକମାନେ ମଧ୍ୟ ଥିଲେ, ପିତରଙ୍କ ଭଳିଆ।
ଯେଉଁମାନେ କି ସ୍କୁଲକୁ ଯାଇନଥିଲେ, ସେଇ ପ୍ରକାର ଲୋକ ଲେଖିଛନ୍ତି। ଏଇଟା ମନୁଷ୍ୟର ଜ୍ଞାନରେ ଲେଖାଯାଇ ନାହିଁ। ଏଇଟା କୌଣସି ୟୁନିଭର୍ସିଟିର ଡକ୍ଟରେଟ୍, ପିଏଚଡି, ଥିଓଲୋଜି ମାନଙ୍କର ଜ୍ଞାନ ଲେଖା ହେଇନାହିଁ। ଆତ୍ମାଙ୍କ ଚାଳନା ପ୍ରେରଣା ଲେଖା ହେଇଛି। ମୁଁ ଆପଣମାନଙ୍କୁ କିଛି ନୂଆ କଥା କହୁନାହିଁ। ଆପଣମାନେ ସମସ୍ତେ ପୁରୁଣା ଖ୍ରୀଷ୍ଟିଆନ, ସବୁ ଜାଣିଛନ୍ତି। ଆମେ କେବେ ସିରିୟସ୍ ହେଇଛୁ କି ଯେ ମୋର ପ୍ରଭୁ ଆସିବେ? ଆଜି ମଣ୍ଡଳୀରେ ଦୁଇଟା ବିଷୟ ଅବହେଳା କରାଯାଇଛି। ଆପଣମାନେ ସମସ୍ତେ ଏକମତ ହେଇନପାରନ୍ତି। ଆଉ ପାଳକ ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦୁଇଟା ବିଷୟକୁ ଅତି ଗୁରୁତର ଭାବରେ ଅବହେଳା କରାହେଇଛି। ଆଜିର ମଣ୍ଡଳୀ, ଆଜିର ଖ୍ରୀଷ୍ଟୀୟ ଅନୁଷ୍ଠାନ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ବୁଡ଼ି ଯାଇଛି। ଯୋଉଟା ଦରକାର ନାହିଁ, ସେଇଟାକୁ ବେଦିକି ଆଣିକି ଥୋଇଛନ୍ତି। ଆବର୍ଜନାର ପାଣି, ଅଳିଆ ଗଦାକୁ ଭର୍ତ୍ତି କରୁଛନ୍ତି ଷ୍ଟେଜ ଉପରେ, ପୁଲପିଟରେ, ଗିର୍ଜାରେ। କଣ ଅବହେଳା କରିଛନ୍ତି? ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷା ମଣ୍ଡଳୀରେ ନାହିଁ। ପେଣ୍ଟିକଷ୍ଟ ଦିବସ ପାଳନ କରିବେ ରବିବାର ଦିନ, ଖଜୁରୀ ବାହୁଙ୍ଗା ଧରିକି ବିଜୟ ଯାତ୍ରାକୁ ଆସିବେ। କିନ୍ତୁ ଯାହାଙ୍କ ପାଇଁ ସେଇ ବିଜୟ ଯାତ୍ରା, ସେଟା ତ ବିଜୟ ଯାତ୍ରା ନିହାତି ଲେଖା ହେଇନି କୋଉଠି ବିଜୟ ଯାତ୍ରା ବୋଲିକି। ପ୍ରଭୁ କ୍ରୁଶରେ ବିଜୟ ଯାତ୍ରା କଲେ। ଜେରୁସାଲାମରେ ଯୋଉ ଖଜୁରୀ ବାହୁଙ୍ଗା ପର୍ବ ହେଲା, ଯେଉଁମାନେ ହୋସାନା ଦାଉଦ ସନ୍ତାନ ବୋଲି କହୁଥିଲେ, ସେମାନେ ଗୋଟିଏ ସପ୍ତାହ ପରେ ତାଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ କହିଲେ, ତାଙ୍କୁ କ୍ରୁଶରେ ଚଢ଼ାଅ। ଆଉ କୋଳାହଳର ଜୟ ହେଲା। ଯିଏ ଯେତେ ପାଟିତୁଣ୍ଡ କରିପାରିବ ଆଜି, ସେ ସେତେ ବିଜୟୀ। ଯିଏ ଯେତେ ଡୋମିନେଟ୍ କରିପାରିବ। ଆଜି ମଣ୍ଡଳୀର ପବିତ୍ରତା, ମଣ୍ଡଳୀର ସିଦ୍ଧତା, ମଣ୍ଡଳୀର ଶୃଙ୍ଖଳା ଯୋଉଟା ଆଦ୍ୟ ମଣ୍ଡଳୀରେ ଥିଲା, ସେଇଟା ଅଛି କି? ଆପଣ ନିଜକୁ ନିଜେ ପଚାରନ୍ତୁ। ମୁଁ ନୂଆ ଲୋକ ହେଇଥିଲେ ଏତେ କଥା କହିନଥାନ୍ତି, କିନ୍ତୁ ବାରଖମା ମଣ୍ଡଳୀ କନ୍ଧମାଳ ଜିଲ୍ଲାର ପୁରୁଣା ମଣ୍ଡଳୀ। ମୁଁ କେତେଟା ମଣ୍ଡଳୀ ଅଛି ସେଟା କହୁନାହିଁ। ମଣ୍ଡଳୀ କହିଲେ ଲୋକାଲ ଚର୍ଚ୍ଚ, ଯିଏ ବି ଯୋଉଠି ଥାଆନ୍ତୁ ଯାଏ ସେ ନାହିଁ। ମଣ୍ଡଳୀ କାହାକୁ ସ୍ୱର୍ଗକୁ ନିଏ ନାହିଁ। ମଣ୍ଡଳୀ ପରିବର୍ତ୍ତନ କଲେ ମୋତେ କେହି ସ୍ୱର୍ଗକୁ ଯାଆନ୍ତି ନାହିଁ। ଯୀଶୁ ସ୍ୱର୍ଗକୁ ନେବେ, ଯିଏକି କ୍ରୁଶରେ ମରିକି ପାପ ପାଇଁ ବଳିଦାନ କରିଛନ୍ତି, ନରକର ଦଣ୍ଡ ବହନ କରିଛନ୍ତି, ପାତାଳ କୁଣ୍ଡକୁ ଯାଇକି ମୃତ୍ୟୁର ନାହୁଡ଼ ଭାଙ୍ଗି ଉଠିଛନ୍ତି, କାଲବରୀ କ୍ରୁଶରେ ଶୟତାନକୁ ସମ୍ପୂର୍ଣ୍ଣ ପରାଜୟ କରିଛନ୍ତି ଏବଂ ଜଗତକୁ ଜୟଲାଭ କରିଛନ୍ତି। ସେଇ ପ୍ରଭୁ ଖ୍ରୀଷ୍ଟଙ୍କର ଅସୀମ ପ୍ରେମ, ବଳିଦାନ, ପ୍ରାୟଶ୍ଚିତ, ମୂଲ୍ୟ, ପ୍ରାଣର ମୂଲ୍ୟ ଦେଲେ, ରକ୍ତର ମୂଲ୍ୟ ଦେଲେ, ଜୀବନ ଦେଇଦେଲେ। ଆପଣଙ୍କୁ ମୋତେ ଉଦ୍ଧାର କରିବା ପାଇଁ ସ୍ୱର୍ଗ ଛାଡ଼ି ଜଗତକୁ ଆସିଲେ। ଯୋଉ କ୍ରୁଶରେ ସେ ମଲେ, ସେଇ କ୍ରୁଶରେ ମୁଁ ମରିବାର ଥିଲା, ଆପଣ ମରିବାର ଥିଲା। ସେଇ କ୍ରୁଶ ଯୀଶୁଙ୍କର ନାହିଁ, ସେଇ କ୍ରୁଶ ଆପଣମାନଙ୍କର ଆଉ ମୋର। ସେଇ କ୍ରୁଶଟା ଆମର ଥିଲା, ଆମେ ମରିବାର ଥିଲା, ଆମ ହାତରେ ପାଦରେ କଣ୍ଟା ବିଦ୍ଧ କରିବାର ଥିଲା। ଏଇ ହାତ ପାପ କରିବାକୁ ଦୌଡ଼ି ଯାଉଛି, ତାଙ୍କ ହାତରେ କଣ୍ଟା ମରାଗଲା। ଏଇ ପାଦ ଦୌଡୁଛି ମନ୍ଦ କାମ କରିବା ପାଇଁ, ତାଙ୍କ ଗୋଡ଼ରେ କଣ୍ଟା ମରାଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମସ୍ତିଷ୍କରେ ମନ୍ଦ ଚିନ୍ତା କରୁଛୁ, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ଦିଆଗଲା, ବନ୍ଦନା କରାଗଲା। ଆମେ ହୃଦୟ ଭିତରେ ମନ୍ଦ କଳ୍ପନା କରୁଛୁ, ଆବର୍ଜନା ଭର୍ତ୍ତି କରୁଛୁ, କକ୍ଷ ଦେଶରେ ବର୍ଛାରାଘାତ କରାଗଲା। ଜେରୁସାଲାମର ରାଜପ୍ରସାଦରେ ଘୋଷାଡ଼ି ଘୋଷାଡ଼ି ନେଲେ, ତେଣ୍ଟା ମାରି ମାରି, ଦାଢ଼ି ଟାଣିଲେ, ବିଧା ମାରିଲେ, ଛେପ ପକାଇଲେ। ହେ ଯିହୁଦୀ ମାନଙ୍କ ରାଜା, ଓହ୍ଲେଇ ଆସ କ୍ରୁଶରୁ ବୋଲି କହିଲେ। ଯଦି ଯୀଶୁ କ୍ରୁଶରୁ ଓହ୍ଲେଇଥିଲେ, ଆଜି ରାତିରେ ଆମେ ଏଠି ବସି ନଥାନ୍ତୁ, ସମସ୍ତେ ନରକଗାମୀ ହେଇଥାନ୍ତୁ। ଏଥିପାଇଁ ଆଜି ରାତ୍ର ସମୟରେ ଏଇ ବାକ୍ୟ ଭିତରକୁ ଯିବା ପୂର୍ବରୁ ପ୍ରଭୁଙ୍କ ପ୍ରେମକୁ ଟିକେ ମନେ ପକାନ୍ତୁ। ଆପଣ ପ୍ରଭୁଙ୍କୁ କେତେ ଭଲ ପାଆନ୍ତି? ଯୀଶୁଙ୍କ ସହିତ ଆପଣଙ୍କର ମୋର ସମ୍ପର୍କ କେତେ ଅଛି? ମୁଁ ମୋର ବାପା ମାଙ୍କୁ କେତେ ଭଲ ପାଏ? ମୋର ସ୍ୱାମୀକୁ କେତେ ଭଲ ପାଏ? ମୋ ସ୍ତ୍ରୀକୁ ମୁଁ କେତେ ଭଲ ପାଏ? ମୋର ପୁଅ ଝିଅଙ୍କୁ ମୁଁ କେତେ ଭଲ ପାଏ? ମୋର ଜେଜେବାପା ଜେଜେମା, ମୋର ଆଈ ଅଜାଙ୍କୁ, ମୋର ପିଇସା ପିଇସି ଖୁଡ଼ି, ମୋର ମଉସା ମାଉସୀ, ସାଙ୍ଗସାଥି, ଭାଇ ଭଉଣୀ ମୁଁ କେତେ ଭଲ ପାଏ? ଭଲ ପାଇବାରେ ମର୍ଯ୍ୟାଦା ଥାଏ, ଭଲ ପାଇବାରେ ସୀମା ଥାଏ। ଭଲ ପାଇବାଟା ବାସ୍ତବତ, ରିଏଲିଟି, ଡୁପ୍ଲିକେଟ୍ ନଥାଏ, କୃତ୍ରିମତା ନଥାଏ। ଆଜି ଆମ ଭଲ ପାଇବା ଭିତରେ କୃତ୍ରିମତା ଥାଏ। ଏଥିପାଇଁ ଯଦି ଯୀଶୁ ମୋର ପ୍ରଭୁ, ମୋର ମାଲିକ, ହର୍ତ୍ତା କର୍ତ୍ତା, my Lord, my Master, how much I love him, ମୁଁ ତାଙ୍କୁ କେତେ ଭଲ ପାଉଛି, ଏ ବିଷୟ ଆଜି ଆପଣ ଚିନ୍ତା କରନ୍ତୁ, ମୁଁ ଚିନ୍ତା କରିବି। ଆପଣ ମୋତେ ଉତ୍ତର ଦେବାର ଦରକାର ନାହିଁ, ଆପଣଙ୍କୁ ମୁଁ ଉତ୍ତର ଦେବାର ଦରକାର ନାହିଁ। ଆପଣ ନିଜକୁ ନିଜେ ପଚାରନ୍ତୁ ଆଉ ନିଜକୁ ନିଜେ ଉତ୍ତର ଦିଅନ୍ତୁ। ନହେଲେ ଏଇ ଜାଗାରୁ ଗଲା ପରେ ଘରେ ଆଣ୍ଠୁ ମାଡ଼ି ବସନ୍ତୁ ଆଉ ପଚାରନ୍ତୁ, ମୁଁ କେତେ ଯୀଶୁଙ୍କୁ ଭଲ ପାଏ?
ଯୀଶୁ ତ ପଚାରିଲେ ପିତରଙ୍କୁ ନା ତିନି ଥର, ତୁମେ କ'ଣ ମୋତେ ପ୍ରେମ କରୁଛ? ଗୋଟେ ଥର ପଚାରିଥିଲେ ହେଇନଥାନ୍ତା କି? ତୁମେ କ'ଣ ମୋତେ ପ୍ରକୃତରେ ପ୍ରେମ କରୁଛ? ତିନି ଥର ପଚାରିଲେ। ସେ ଆଗ ଟିକେ ଧାର୍ମିକତା ଦେଖେଇ କହୁଥିଲା, ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରୁଛି। ଦ୍ୱିତୀୟ ଥର ପଚାରିଲକୁ ଟିକେ ତାର ସ୍ୱର ଚେଞ୍ଜ ହେଇଗଲା। ସେ କହିଲା, ହଁ ପ୍ରଭୁ, ମୁଁ ପ୍ରେମ କରୁଛି। ପ୍ରଭୁ ତୃତୀୟ ଥର ପଚାରିଲେ, ସେ କହିଲା, ଜାଣିଦେଲା, ମୁଁ ଏକ୍ସରେ ମେସିନ୍ ସାମ୍ନାରେ ଠିଆ ହେଇଛି। ସେ କହିଲା, ପ୍ରଭୁ, ଆପଣ ଜାଣିଛନ୍ତି। ଏନ ପୁଞ୍ଜନ ଦିଲା ଯେମିତି ଆନୁନି ଉଜେନ ଯେଟାକି ପୁଞ୍ଜାଇକିନା I love you କହିଲେ କିଏ କାହାକୁ ପ୍ରେମ କରନ୍ତି ନାହିଁ। ପବିତ୍ର ଆତ୍ମାଙ୍କର ଫଳ ପ୍ରେମ, ଦୟା, ଶାନ୍ତି, ଭଦ୍ରତା, ମୃଦୁତା, ନମ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ ହେଉଛି ପବିତ୍ର ଆତ୍ମାଙ୍କର ଫଳ। ଦାନ ନାହିଁ, ଫଳ। ତାହା ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ, ଗୁଣ। The nature of Jesus Christ is the fruit of the Holy Spirit. ପବିତ୍ର ଆତ୍ମାଙ୍କର ଯୋଉ ଫଳ ପ୍ରେମ, ଦୟା, ଶାନ୍ତି, ଭଦ୍ରତା, ମୃଦୁତା, ନମ୍ରତା, ଦେଖାଇବାକୁ ନାହିଁ, ସେ ପ୍ରକାଶିତ ହୁଏ। ଆତ୍ମିକ ମନା ନ ହେଲେ, ପବିତ୍ର ଆତ୍ମା ପ୍ରାପ୍ତ ନ ହେଲେ, କେତେ ପାଠ ପଢିଥିଲେ, କେତେ ଧନ ଥିଲେ, କେତେ ବଡ଼ ମିଶନ ଲିଡର ହେଇଥିଲେ ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ମୁଁ ଏଡ଼େ ବଡ଼ ପୋଜିସନ ଧରିକି ଅଛି, ମୋତେ 50 ଲୋକ ସାଲୁଟ ମାରୁଛନ୍ତି। ନାଇଁ ବାପା, ଏ ମାନ ସମ୍ମାନ, ଏ ଫୁଲ ବୁକେ, ଏ ଚଦର ପକେଇବାଟା, ଏ ତାଳି ମାରିବାଟା ମୁଁ ବହୁତ ମୋ ଲାଇଫରେ ଦେଖିଛି, ଆପଣ ବି ଦେଖିଛନ୍ତି। ଭଲ, ଏଇଟା ଆମର ଶ୍ରଦ୍ଧା, ସ୍ନେହ, ପ୍ରେମ ପାଇଁ କରୁ, ଖରାପ ନାହିଁ ସେଇଟା। କିନ୍ତୁ ଆମର ପ୍ରାୟୋରିଟି, ଆମମାନଙ୍କ ଲକ୍ଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଡ଼େ ବଡ଼ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଇଥିବାରୁ ଆସ, ଆମମାନଙ୍କର ସିଦ୍ଧିଦାତା, ବିଶ୍ୱାସର ନେତା ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆମମାନେ ଧାବମାନ ହେଉ। ଆମମାନଙ୍କର ବିଶ୍ୱାସର ନେତା, ସମସ୍ତେ କହିବା, ବିଶ୍ୱାସର ନେତା। କୁହନ୍ତୁ ବଡ଼ ପାଟିରେ, ବିଶ୍ୱାସର ନେତା, ସିଦ୍ଧିଦାତା, ତାଙ୍କୁ ଲକ୍ଷ୍ୟ କରି ଆମେ ଯାଉଛୁ। ଆମେ କୋ ମିଶନକୁ ଲକ୍ଷ୍ୟ କରି ଯାଉନୁ, ଆମେ କୋ ମଣ୍ଡଳୀକୁ ନେଇକି ଯାଉନୁ, ଆମେ କୋ ଲିଡରକୁ ନେଇକି ଯାଉନାହୁଁ। ମୁଁ ଯାହାକୁ ନେଇକି ଯାଉଛି, ଏ ଭାଇମାନେ ମଧ୍ୟ ତାକୁ ନେଇକି ଯାଉଛନ୍ତି। ଆପଣଙ୍କ ମଣ୍ଡଳୀ ତାକୁ ନେଇକି ଯାଉଛନ୍ତି। ଲକ୍ଷ୍ୟରେ ପହଞ୍ଚିବା ଆପଣଙ୍କ କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ। ବାଲିଗୁଡ଼ା ପହଞ୍ଚିବା ପାଇଁ ଯଦି ଆପଣଙ୍କ 3 କିଲୋମିଟର ଅଛି, ଆପଣ ଗାଡ଼ିରୁ ଓହ୍ଲେଇ ପଡ଼ିବେ, ପହଞ୍ଚିବେ କି ଆପଣ? ଆମେ ପହଞ୍ଚି ପାରିବା ନାହିଁ। ଏଥିପାଇଁ ଆଜି ରାତ୍ର ସମୟରେ ପ୍ରଥମେ ନିଜର ବ୍ୟକ୍ତିଗତ ଜୀବନକୁ ପ୍ରଥମେ ଦେଖିବା। ଯୀଶୁ ତ ଆସିବାଟା ଆସିବେ, ଆମେ କହିଲେ ଆସିବେ ନାହିଁ। ମୁଁ ପ୍ରକାଶିତ ବାକ୍ୟ 1988 ସାଲରୁ ପ୍ରଚାର କରୁଛି। ଏତେ ବର୍ଷ ହେଲା ମୁଁ ପ୍ରକାଶିତ ବାକ୍ୟ ପ୍ରଚାର କରୁଛି ବୋଲି କ'ଣ ଯୀଶୁ ଆସିବେ କି? ମୁଁ ଆଗମନ ସମ୍ବନ୍ଧୀୟ ସେମିନାରୀ କରୁଛି, ବିଭିନ୍ନ ଜାଗାରେ ଟିଚିଂ ଦେଉଛି, ତାର ଅର୍ଥ କ'ଣ ମୁଁ ପ୍ରଚାର କଲେ ଯୀଶୁ ଆସିବେ? ତାଙ୍କ ଟାଇମରେ ଆସିବେ। ମୋ ପାଖରେ 2ଟା ଦିନ ସମୟ ଅଛି। ମୁଁ ଭାବୁଥିଲି ଏଠି 6ଟା କି 7ଟା ମେସେଜ ଦେବି ବୋଲିକି ମୁଁ ଚିନ୍ତା କରୁଥିଲି, କିନ୍ତୁ ଏବେ ମୁଁ ଦେଖୁଛି କେବଳ ମୋତେ 2ଟା ମେସେଜ ଦେବାକୁ ପଡ଼ିବ, କାଲି ସନ୍ଧ୍ୟାରେ, ଆସନ୍ତା ପରଦିନ ସନ୍ଧ୍ୟାରେ। ଏଇ ଦୁଇଟା ମେସେଜ ବା 2ଟା ସମ୍ବାଦ ମୋ ପାଖରେ ବର୍ତ୍ତମାନ ଦେବା ପାଇଁ ପଡ଼ିବ। ଆଉ ତା ଭିତରେ ମୁଁ କେମିତି କଭର କରିବି ମୁଁ ଜାଣିପାରୁନି। ମୋର କାଲକୁଲେସନ ଅଲଗା ଥିଲା। ଏଥିପାଇଁ ମୁଁ ଅନୁରୋଧ କରୁଛି, କମ୍ ସେ କମ୍ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା 2 ଘଣ୍ଟା ବସିପାରିବା କି ବାଇବଲ ଧରିକି? ମୁଁ ଖୁସି କରିବା ପାଇଁ ଆସି ନାହିଁ, ଆପଣଙ୍କୁ ଖୁସି କରିବା ପାଇଁ ଆସି ନାହିଁ। ଆମେ ସମସ୍ତେ ମିଶିକି ଯୀଶୁଙ୍କୁ ଖୁସି କରିବାକୁ ପଡ଼ିବ। ପାଉଲ କ'ଣ କହିଲେ? ମୁଁ କ'ଣ ମନୁଷ୍ୟକୁ ସନ୍ତୁଷ୍ଟ କରୁଛି? ଆଜିର ମଣ୍ଡଳୀ ମନୁଷ୍ୟକୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ। ଆସିଲେ ପ୍ରଭୁଙ୍କ ଦାସ, ଢୋଲ ବାଦ୍ୟ ବଜାଅ, ଯା ନାଚ ସମସ୍ତେ, ଫୁଲମାଳ ପିନ୍ଧାଅ, ହୁଳହୁଳି ଦିଅ, ସବୁ କର, ଠିକ ଅଛି। ଆଉ ଆଜିକାଲି ତ ଏମିତି ନାଚ ସବୁ ମଣ୍ଡଳୀ ଭିତରେ ପୂରେଇ ଦେଲେଣି, କ'ଣ ବୋଲି କାହାକୁ କ'ଣ ବୋଲି କହିବା। କନ୍ଧମାଳ ଜିଲ୍ଲା ପଲ୍ୟୁଟେଡ୍ ହେଇଗଲା, ପଲ୍ୟୁଟେଡ୍। କନ୍ଧମାଳର ମଣ୍ଡଳୀ ମାନଙ୍କରେ ଗାର୍ବେଜ, ମଇଳା ପାଣି ପଶିଛି, ଜାଣିଛନ୍ତି ଆପଣ? ପବିତ୍ର ଆତ୍ମାଙ୍କର ଶିକ୍ଷା ନାହିଁ ମଣ୍ଡଳୀରେ, ଆଗମନ ସମ୍ବନ୍ଧୀୟ ଚେତନାଦାୟକ ଶିକ୍ଷା ମଧ୍ୟ ନାହିଁ। ସେଇଦିନ ଜଣେ ବିଶପ ବସିଥିଲେ, ଆଉ ଜଣେ ମିଶନାରୀ ବସିଥିଲେ, ମୁଁ ବି ବସିଥିଲି, କଥାବାର୍ତ୍ତା କରୁଥିଲୁ। ଆଉ ସେ ବିଶପ ମହୋଦୟ କହୁଥିଲେ, ମଣ୍ଡଳୀମାନଙ୍କରେ ଉଦ୍ଦୀପନା ନାହିଁ, ପାଳକ ଭାଇମାନେ କଥା କହି ଜାଣୁନାହାନ୍ତି, ଭଲ ପ୍ରଚାର କରୁନାହାନ୍ତି, ଏମିତି ହେଲା ସେମିତି ହେଲା, ମଣ୍ଡଳୀରେ କମ୍ପ୍ଲେନ୍ ହେଉଛି, ବାକ୍ୟ ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲି ବିଶପ କହିବାକୁ ଆରମ୍ଭ କଲେ। 10-15 ମିନିଟ୍ କହିଲେ। ମିଶନାରୀ ବାବୁ ବି ମୁଣ୍ଡ ହଲଉଥାନ୍ତି ଏମିତି କରିକି। ମୁଁ ବି ବସିଥାଏ ସେ ପାଖରେ, ଆମେ ଚା ଟିକେ ପିଇଲା ପରେ କଥାବାର୍ତ୍ତା କରୁଥାଉ। ମୁଁ ଶୁଣିଲି ଶୁଣିଲି, ତାପରେ ସେ ବିଶପଙ୍କୁ କହିଲି, ଦାୟୀ କିଏ ଆଜ୍ଞା ଏଥିପାଇଁ? ଏଥିପାଇଁ ଦାୟୀ କିଏ? ମଣ୍ଡଳୀରେ ଯଦି ଉଦ୍ଦୀପନା ନାହିଁ, ମଣ୍ଡଳୀରେ ଏକତା ନାହିଁ, ମଣ୍ଡଳୀରେ ପ୍ରେମ ନାହିଁ, ବୁଝାମଣା ନାହିଁ, ମର୍ଯ୍ୟାଦା ନାହିଁ, ସମ୍ମାନ ନାହିଁ, ମଣ୍ଡଳୀରେ ପ୍ରଭୁଙ୍କର କାର୍ଯ୍ୟକାରୀ ମାନେ ପାଳକ ପ୍ରଚାରକ ମାନେ ଶୃଙ୍ଖଳିତ ହେଉନାହାନ୍ତି, ମଣ୍ଡଳୀର ପ୍ରାଚୀନ ମାନେ ମିଶନ ନେତାମାନେ ଯଦି ନିଜକୁ ଶୃଙ୍ଖଳା କରୁନାହାନ୍ତି, ଏଥିପାଇଁ ଦାୟୀ କିଏ? ପାଳକମାନେ ଯଦି ଉପଯୁକ୍ତ ବାକ୍ୟ ଦେଇ ଜାଣୁନାହାନ୍ତି, ଗୋଟେ ଲେ କ୍ଲାସ୍ କରିଦେଲେ ହେଇଗଲା, ତମର ଗୋଟେ କାବାଡ଼ି ସଭା, ଡୁପା ସଭା କଲେ ହେଇଗଲା ପ୍ରଭୁଙ୍କର କାମ। ବାର୍ଷିକ ସଭା ଗୋଟେ କରିଦେବେ, ବିରାଟ ଷ୍ଟେଜ କରିଦେବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲାଇଟ୍ ଲଗାଇ କେତେ ରକମର ଲାଇଟ୍, କେତେ ରକମର ବାଦ୍ୟ ବାଜୁଥିବ, ହେଇଯିବ ସବୁ ଯାକ, ସ୍ୱର୍ଗକୁ ପଳେଇବା ତାହିଁରେ। କମ ସେ କମ ଖୋଲା ମଇଦାନରେ ଆମେ ବସିଛୁ ନାଇଁ କି? ଭେରି ଗୁଡ୍, ୱଣ୍ଡରଫୁଲ। ଏ ଖୋଲା ମଇଦାନରେ ଆମେ ବସିଛୁ। କହିବାର ଅର୍ଥ ହେଉଛି ମୋର, ଏସବୁ କରିବା ଭିତରେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କେତେ, ମୋର ସମ୍ପର୍କ କେତେ? ମୁଁ କହିଲି ଆପଣ ଦାୟୀ ସେଥିପାଇଁ, ଆଉ ଏ ମିଶନାରୀ ଆଜ୍ଞା ମଧ୍ୟ ଦାୟୀ, ଆଉ ମୁଁ ବି ଦାୟୀ। କେମିତି ଦାୟୀ? ଆମର ଗାଁରେ ଯେଉଁ ପାଳକମାନେ କାମ କରୁଛନ୍ତି, ଆମେ ତାଙ୍କୁ ଶିଖାଉଛୁ କି? ଆମର ଗାଁ ମାନଙ୍କରେ ଯେଉଁ ପାଳକମାନେ କାମ କରୁଛନ୍ତି, ସେମାନଙ୍କର ଈଶ୍ୱରଙ୍କ ବାକ୍ୟ ଶିଖିବାର ସୁଯୋଗ ଅଛି କି ନାଇଁ? ତାଙ୍କ ପାଇଁ କିଛି ମିଶନ ଗୁଡ଼ାକ ଯୋଜନା କରୁଛନ୍ତି କି? ଯେଉଁ ଅନୁଷ୍ଠାନ, ଖ୍ରୀଷ୍ଟୀୟ ଅନୁଷ୍ଠାନ ରହିଛନ୍ତି, ପାଳକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଟିକେ ଶିଖାଇବା, ଯୁବା ପିଲାମାନଙ୍କୁ ଶିଖାଇବା, ସ୍ପେଶାଲ କ୍ଲାସ୍ ଟିକେ କରିବା, ତାଙ୍କୁ ଟିକେ ବୁଝେଇବା, ଆଉ ଟିକେ ଅଧିକ ଉନ୍ନତି କରିବା। ଭୋଜି ଭାତ କରିଦିଅ, ଖାଇଦିଅ, ମିଟିଂ ହେଲା, ସରିଲା, ଆଉ ଥରେ ଆଉ ମାସକୁ ଥରେ ଆଇବ, ସେ ଭୋଜି ଭାତ ଜଗିଥିବା ଆମେ। ଏ ଡ୍ରାମାରୁ ବାହାରି ଆସନ୍ତୁ। ଯୋ ପର୍ଯ୍ୟନ୍ତ ମଣ୍ଡଳୀ ନିଜର ବିଶ୍ୱାସ ମତ ସମ୍ବନ୍ଧରେ ସିରିୟସ୍ ହେଇନାହିଁ, ସେ ଯୀଶୁଙ୍କ ପଛରେ ଯାଇପାରିବ ନାହିଁ। ଯୀଶୁ ଯେତେବେଳେ ଡାକିଲେ, ସେ ପ୍ରଥମେ କହିଲେ, ଯିଏ ମୋର ଅନୁଗମନ କରିବ ସେ ଆପଣା କ୍ରୁଶ ବହନ କରିକି ଆସୁ, ନିଜକୁ ସ୍ୱୀକାର କରୁ। ଏଇଟା ଯୀଶୁଙ୍କର ଆହ୍ୱାନ, ଏଇଟା ତାଙ୍କର ଡାକରା। ଆଉ କେବେ ମଧ୍ୟ ପ୍ରଭୁ କୋଉଠି ମଧ୍ୟ କହିନାହାନ୍ତି ତୁମର ଜୀବନର ଯାତ୍ରା ସହଜ ହେବ ଯୀଶୁଙ୍କୁ ଜାଣିଲେ। ଆପଣ ଜାଣିପାରୁଥିବେ, ମୁଁ ଜାଣିଛି ମୋ କଥା, ଆପଣ ଆପଣଙ୍କ କଥା ଜାଣିପାରୁଥିବେ। ଆପଣଙ୍କ ଜୀବନ ଯାତ୍ରା ସହଜ କି? ହାତ ଉଠା ବୋଲି ମୁଁ କହୁନାହିଁ। ଆପଣଙ୍କ ଯାତ୍ରା ପଥ ସହଜ କି? ଆପଣଙ୍କ ଘରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଆପଣଙ୍କର ମଣ୍ଡଳୀ ସହଜରେ ଚାଲିଛି କି ନାଇଁ? ଯୀଶୁ ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ। ଯୋଉ ଡଙ୍ଗାରେ ଯୀଶୁ ଶୋଇଛନ୍ତି, ସେଇ ଡଙ୍ଗାରେ ମଧ୍ୟ ଝଡ଼ ତୋଫାନ ହେଉଛି। ଆପଣଙ୍କ ଜୀବନ, ମୋ ଜୀବନରେ ସବୁଦିନ ଝଡ଼ ତୋଫାନ ହେଉଛି। କିନ୍ତୁ ପ୍ରଭୁ ଆପଣଙ୍କୁ ଡାକିଛନ୍ତି ଝଡ଼ ତୋଫାନକୁ ମୁକାବିଲା କରିକି ଆଗକୁ ଯିବା ପାଇଁ। ହାଲେଲୁୟା। ଆପଣଙ୍କୁ ମତେ ଡାକିଛନ୍ତି ଆନ୍ଧି ତୋଫାନ ଝଡ଼କୁ ମୁକାବିଲା କରିକି ଆଗକୁ ଯିବା ପାଇଁ। ଡଙ୍ଗାର ସ୍ୱଭାବ ଗୁଣ ଢେଉକୁ ମୁକାବିଲା କରିକି ଆଗକୁ ଯିବ। ସେ ପ୍ରତିକୂଳ ପରିସ୍ଥିତି ଦେଇକି ଯିବ, ଅନୁକୂଳ ପରିସ୍ଥିତି ଯିବ ନାହିଁ ଡଙ୍ଗା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ଆମମାନଙ୍କ ଜୀବନରେ ଆଉ ଟିକେ ଗଭୀର ଭାବରେ ନିଜର ବିଶ୍ୱାସକୁ ଟିକେ ପରୀକ୍ଷା କରିକି ଦେଖିବା, ମୁଁ ବିଶ୍ୱାସରେ ଅଛି କି ନାହିଁ। ଦ୍ୱିତୀୟ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରକୁ ଆସନ୍ତୁ, 13 ପର୍ବକୁ। ଏଠି କ'ଣ ଲେଖାଯାଇଛି? କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର 13 ପର୍ବକୁ ଯିବା, 5 ପଦ ଦେଖନ୍ତୁ। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାକୁ ବିଚାର କର। ଆମର କ'ଣ ହେଉଛି? ଆମେ ନିଜର ବିଚାର, ନିଜର ପରୀକ୍ଷା ନ କରିକି ଅନ୍ୟର ବିଚାର କରିବାରେ ଆମେ ଧୁରନ୍ଧର। ଅନ୍ୟ କିଏ ଭୁଲ କଲା, କିଏ କ'ଣ କଲା, ସେଇଟା ଖୋଜି ଖୋଜି ରହିଛୁ ଆମେ। ମୁଁ ମୋର ଭିତରେ ଥିବା ଭୁଲ ଦେଖୁନାହିଁ। ଯେତେବେଳେ ଗୋଟେ ଆଙ୍ଗୁଠି ଆପଣଙ୍କୁ ମାରିବି, ତିନିଟା ଆଙ୍ଗୁଠି ମୋତେ ଦେଖାଉଛି। ପ୍ରଭୁ କହିଲେ, ଆରେ କପଟି ଶାସ୍ତ୍ରୀ, ତୋ ଆଖିରେ ତ ଗଣ୍ଡି ଅଛି, ତାର କୁଟା କାହିଁ କାଢ଼ିବା ପାଇଁ ବାହାରିଛୁ? ଆଜି ନିଜକୁ ସମୀକ୍ଷା କରିବାର ବେଳ ଆସି ପହଞ୍ଚିଛି। ଆଗମନ ସମୟରେ ଅନ୍ଧକାର ଶକ୍ତି ଜଗତକୁ ମାଡ଼ିକି ବସୁଛି। ଆପଣ ଯୁଆଡ଼େ ଦେଖିବେ ପ୍ରେସରାଇଜ ସାରା ପୃଥିବୀ କରନ୍ତୁ, ଆପଣ ପରିସ୍ଥିତିକୁ ଦେଖନ୍ତୁ, ଅନେକ ସମସ୍ୟା ମଧ୍ୟ ଦେଇ ପୃଥିବୀ ଗତି କରୁଛି। ପ୍ରଶାସକମାନେ, ଶାସନକର୍ତ୍ତାମାନେ ଚେଷ୍ଟା କରୁଛନ୍ତି ପୃଥିବୀରେ ଶାନ୍ତି ଆଣିବା ପାଇଁ। ଅନେକ ଯୋଜନା, ଅନେକ ପରିକଳ୍ପନା ଚାଲିଛି, ଯେମିତି ଗୋଟେ ଭଲ ଭାଇଚାରା ରହିବ, ଶାନ୍ତି ରହିବ, ଏକତା ରହିବ, ପୃଥିବୀ ଭଲରେ ଚାଲିବ। ଏଇଟା ସବୁ ଦେଶରେ ଚେଷ୍ଟା, ଆମ ଦେଶରେ ମଧ୍ୟ ଚେଷ୍ଟା ଚାଲିଛି। ତା ଭିତରେ ଏକ କ୍ଷୁଦ୍ର ବିଶ୍ୱାସୀ ତାର ଡଙ୍ଗା ଟଳମଳ ହେଇଯାଉଛି। ମୋର ଭାଇ ଭଉଣୀମାନେ, ଏଥିପାଇଁ ଏଠି ପ୍ରଭୁଙ୍କ ଦାସ ପଚାରୁଛନ୍ତି, ବିଶ୍ୱାସରେ ଅଛ କି ନାହିଁ? ଆଜି ରାତିରେ ଆପଣ ନିଜକୁ ପଚାରନ୍ତୁ, ମୁଁ ବିଶ୍ୱାସରେ ଅଛି ନା ନାହିଁ?
ଗତକାଲି ମୁଁ କେମିତି ଥିଲି, 10 ବର୍ଷ ତଳେ ମୁଁ କେମିତି ଥିଲି, 5 ବର୍ଷ ତଳେ ମୁଁ କେମିତି ଥିଲି, ଆସନ୍ତାକାଲି ମୁଁ କେମିତି ଥିବି? ପ୍ରକାଶିତ ବାକ୍ୟରେ ସାତୋଟି ମଣ୍ଡଳୀ ଲେଖାଯାଇଛି: ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିୟତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ। ଦୁଇ ପର୍ବର ଏଫିସି ମଣ୍ଡଳୀର 4 ପଦ ଲେଖା ହେଇଛି, ସବୁ ବିଷୟ ତୋର ଠିକ ଅଛି, କିନ୍ତୁ ମୋର ଗୋଟେ ଅଭିଯୋଗ ଅଛି, ତୁ ଆଦ୍ୟ ପ୍ରେମ ପରିତ୍ୟାଗ କରିଛୁ। ଆଦ୍ୟ ପ୍ରେମ ତୁ ପରିତ୍ୟାଗ କରିଛୁ। ମତେ ପ୍ରଭୁଙ୍କ ସାମ୍ନାରେ ଖୋଲିକି କୁହନ୍ତୁ, ମତେ କହିବା ଦରକାର ନାହିଁ, ଆପଣ କୁହନ୍ତୁ ନିଜକୁ ନିଜେ, ବାରଖମା ଗ୍ରାମରେ ପ୍ରେମ ଅଛି କି ଅଛି? ବାରଖମାର ମଣ୍ଡଳୀ ମାନଙ୍କ ମଧ୍ୟରେ ଏକତା ପ୍ରେମ ଅଛି କି ଆଜି? ମୁଁ କହୁନି ତୁମର ଜନକଲ୍ୟାଣ କଥା, ଏ କାଗଜପତ୍ର ଏକତା କଥା ମୁଁ କହୁନାହିଁ। ଅନ୍ତର ସହିତ, ହୃଦୟ ସହିତ, ଆତ୍ମାରେ ବାକ୍ୟ ଅନୁରୂପୀ ପ୍ରେମ ଅଛି କି ଆଜି ଆପଣଙ୍କ ଭିତରେ? ଆପଣଙ୍କ ପରିବାରରେ ପ୍ରେମ ଅଛି କି? ଆମର ବାପା ମାଙ୍କୁ, ଆମର ପୁଅ ଝିଅମାନେ ଯେଉଁମାନେ ଜନ୍ମ, ଆମେ ଯେଉଁମାନଙ୍କୁ ଜନ୍ମ ଦେଇଛୁ, ସେମାନେ ବାପା ମାଙ୍କୁ ପ୍ରେମ କରୁଛନ୍ତି କି, ମାନୁଛନ୍ତି କି? ମଣ୍ଡଳୀର ପାଳକଙ୍କୁ, ମଣ୍ଡଳୀର ପ୍ରଚାରକ, ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ପ୍ରାଚୀନମାନଙ୍କୁ ମଣ୍ଡଳୀ ମାନୁଛି? ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ ମାନୁଛୁ? ସାହିରେ ଗାଁରେ ଗୁରୁଜନମାନଙ୍କୁ ଆମେ ମାନୁଛୁ? ଅଛି କି ସେ ପ୍ରକାର ପ୍ରେମ? ଯୋଉଠି ପ୍ରେମ ଥାଏ ମର୍ଯ୍ୟାଦା ଥାଏ, ଯୋଉଠି ପ୍ରେମ ଥାଏ ସେଇଠି ସମର୍ପଣ ଥାଏ। ଆମର ଅଛି କି ସେଇ ପ୍ରକାର? ଆମେ ଯଦି ଓଠରେ ପ୍ରେମ କରିବା, କଥାରେ ପ୍ରେମ କରିବା, ଆମ ଜୀବନରେ ପ୍ରାକ୍ଟିକାଲ ନଥିବ, କେମିତି ହେବ? ଯୀଶୁ ଖାଲି କହିନାହାନ୍ତି ଶତ୍ରୁକୁ ପ୍ରେମ କର, କହିବା କଥାକୁ କ୍ରୁଶରେ ଦେଖାଇଦେଲେ। ଆମେ ବର୍ଷକୁ 7 ଥର ସପ୍ତବାଣୀ କହିଲେ ହେବ ନାହିଁ। ଆପଣ ଟିକେ ଚିନ୍ତା କରନ୍ତୁ, ସେ ଲୋକକୁ ଟାଙ୍ଗିଛନ୍ତି 9ଟାରୁ 3ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ, କେତେ ଶାନ୍ତ ଶିଷ୍ଟ ଧୀର ସ୍ଥିର ହେଇକି 7ଟି କଥା କହିଲେ। ସେ 7ଟି କଥା ତା ମା ପାଇଁ, ଯୋହନଙ୍କ ପାଇଁ, ଡକାୟତମାନଙ୍କ ପାଇଁ, ନିଜକୁ ତୃଷା ଲାଗୁଥିଲା, ଲୋକଙ୍କୁ କ୍ଷମା ଦେବା ପାଇଁ କହିଲେ, ମାନେ କ'ଣ କରୁଛନ୍ତି ଜାଣୁନାହାନ୍ତି। କେତେ ଧୀର ସ୍ଥିର, କେତେ ଶାନ୍ତ ଶିଷ୍ଟ, ହାତରେ ପାଦରେ କଣ୍ଟା ମରାଯାଇଛି, ଉପରେ ସ୍ୱର୍ଗ ତଳେ ପୃଥିବୀ ଶୂନ୍ୟରେ ଝୁଲି ପଡ଼ିଛନ୍ତି, ରକ୍ତାକ୍ତ ଶରୀର, ମାଂସ ଛିଣ୍ଡି ଛିଣ୍ଡି ଯାଇଛି, କରୁଣା ପ୍ରହାର କରିଛନ୍ତି, ଦାଗ କୋଉଠି ମଧ୍ୟ ଟିକେ ଚମଡ଼ା ନାହିଁ ତାଙ୍କ ଜାଗାରେ। କି ପ୍ରକାର ବିଷୟ ଥିଲା ତାଙ୍କ ଜୀବନରେ। ଆପଣ କ'ଣ ଭାବୁଛନ୍ତି ଐଶ୍ୱରିକ ଶକ୍ତିରେ ଯୀଶୁ ବଳିଦାନକୁ ସାମ୍ନା ସାମ୍ନି କଲେ କି? ନାଇଁ। ସେ ନିଖୁନ୍ତ ନିର୍ଦାଗ ପାପଶୂନ୍ୟ ଦୋଷ ରହିତ ଈଶ୍ୱରଙ୍କ ମେଷ ଶାବକ କୁମାରୀ କନ୍ୟା ମରିୟମଙ୍କ ଗର୍ଭରୁ ବେଥଲିହେମରେ ଜନ୍ମ ହେଇକି ଆପଣଙ୍କର ମୋର ପ୍ରତିନିଧି ଭାବରେ କ୍ରୁଶରେ ମଲେ। ଆମକୁ ଟିକେ କଣ୍ଟା ବାଜିଲେ ଆମେ ବାପାଲ ବୋଉଲ ନନାଲ ବୋଲି କହୁଛୁ। ଆମକୁ ଗୋଟେ ଦେହ ଖରାପ ହେଇଗଲେ ଆମେ କ'ଣ ହେଇ ପକଉଛୁ। ଆପଣ ଭାବନ୍ତୁ, ସକାଳୁ ଟାଙ୍ଗିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ସାରା ପିଟିଛନ୍ତି, ଛେପ ପକାଇଛନ୍ତି, ଦାଢ଼ି ଟାଣିଛନ୍ତି, ବିଧା ମାରିଛନ୍ତି। କିଏ ଦେଶ ପାଇଁ ମରିଛି, କିଏ ଜାତି ପାଇଁ ମରିଛି, କିଏ ପରିବାର ପାଇଁ ମରିଛି, କିଏ ଧର୍ମ ପାଇଁ ମରିଛି, କିଏ ସମାଜ ପାଇଁ ମରିଛି। ପାପୀ ପାଇଁ ଯଦି କିଏ ମରିଛି, ଯୀଶୁ ମରିଛନ୍ତି। ନାହିଁ କାହିଁରେ ଗତି ମୁକ୍ତି ଯୀଶୁ ବିନା ପାପୀର। ଆକାଶ ମଣ୍ଡଳ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେ ନାମ ଦିଆଯାଇ ନାହିଁ ଯେଉଁ ନାମରେ ପାପ କ୍ଷମା ଆଉ ପରିତ୍ରାଣ ରହିଛି। ଦୁଇ ଦୁଇ କରି ଚାରୋଟି ଅକ୍ଷର ବାନ୍ଧି ରଖିଅଛି ସରଗ ସମ୍ଭାର। ନୀତି ଚମତ୍କାର ପ୍ରୀତି ରତ୍ନାକର ପାପ ତରିବାରୁ ଅମୋହ ମନ୍ତର ସେ ଯୀଶୁ ରାଜା। ଭୁଲିଯିବା ନାହିଁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ପ୍ରେମର ତୁଳନା ନାହିଁ। ଯୀଶୁଙ୍କୁ ତୁଳନା କରି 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 ଲୋକମାନେ ହାଲିଆ ହେଇଗଲେଣି। କାହା ସହିତ ତୁଳନା କରିବେ? ହିମାଳୟକୁ ଆପଣ କାହା ସହିତ ତୁଳନା କରିବେ? ଆଉ ଗୋଟେ ସେକେଣ୍ଡ ହିମାଳୟ ଅଛି କି? ଏଇ ବାକ୍ୟ ବାଇବେଲକୁ ଆପଣ କାହା ସହିତ ତୁଳନା କରିବେ? କୋଉ ଶାସ୍ତ୍ର ଅଛି ୟା ସହିତ ତୁଳନା କରିବା ପାଇଁ? ସବୁ ନିଜ ନିଜ ଜାଗାରେ ନିଜ ଶାସ୍ତ୍ର ଗୁଡାକ ନିଜର ସ୍ୱତନ୍ତ୍ର ଥାଏ। ଆମେ କାହା ସହିତ କାହାକୁ ତୁଳନା କରିପାରିବେନି। ଆପଣଙ୍କ ଭଳିଆ ଲୋକ କିଏ ଥିଲେ କି ଆଗ? ମୋ ଭଳିଆ ଲୋକ କିଏ ଥିଲା କି? ସଲମନ ରାଜା ଭଳିଆ ଲୋକ କିଏ ଥିଲେ କି? ନାଇଁ। ଆପଣ ପ୍ରଭୁଙ୍କ ଜାଗାରେ ସ୍ୱତନ୍ତ୍ର। ହ୍ୟାଲୋ ମଣ୍ଡଳୀ, ଶୁଣୁଛନ୍ତି କି? ଆପଣ ପ୍ରଭୁଙ୍କ ଜାଗାରେ ଆପଣ ସ୍ୱତନ୍ତ୍ର। ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁ ଜାଣନ୍ତି। ସେ କହିଲେ, ସ୍ତନ୍ୟଦାତ୍ରୀ ମାତା ଆପଣ ସନ୍ତାନକୁ ପାଶୋରି ପାରେ, କିନ୍ତୁ ତୁମର ଆକୃତି ମୋର ହାତ ପାପୁଲିରେ ଲେଖି ରଖିଛି। ପାଳକ ହିସାବରେ ମୁଁ ବୁଝିପାରୁନି ଆପଣଙ୍କ କଥା। ଆପଣଙ୍କର ମଣ୍ଡଳୀରେ ପାଳକ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣଙ୍କ ମନର କଥା ଯୀଶୁ ବୁଝୁଛନ୍ତି। ଏ କଥା ଭୁଲିଯିବ ନାହିଁ। ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କରିକି ଦେଖ, ବିଚାର କର। ଆଉ କହୁଛନ୍ତି ସେଇ 5 ପଦର ଦ୍ୱିତୀୟ ଅଂଶରେ, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ, ଦ୍ୱିତୀୟ କରିନ୍ଥୀ 13 ପର୍ବର 5 ପଦ ମୁଁ ପଢୁଛି, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି। ହ୍ୟାଲୋ ମଣ୍ଡଳୀ, ଶୁଣୁଛନ୍ତି କି? ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି। ଆପଣଙ୍କର କୌଣସି ଗୋଟେ ଭାଇ କି ଭଉଣୀ କି ସାଙ୍ଗସାଥି ଆସିକି ଆପଣଙ୍କ ପାଖରେ ବସିଥିବେ। ଆମମାନଙ୍କ ମଧ୍ୟରେ ବାଲିଗୁଡ଼ାର ଜଣେ ଭାଇ ପ୍ରଫୁଲ୍ଲ ବୋଲି ଅଛନ୍ତି। ଟିକେ ଠିଆ ହେବେ ଆଜ୍ଞା? ଏ ଭାଇକୁ ଦେଖନ୍ତୁ। Very good. Prafulla ଭାଇ ଯେଉଁମାନଙ୍କ ମଧ୍ୟରେ ଅଛନ୍ତି, ସେଇ ଭାଷାରେ ଲେଖା ହେଇଛି। ଆପଣଙ୍କର ପାଳକ, ବସନ୍ତୁ, ଆପଣଙ୍କ ପାଳକ ଆପଣଙ୍କ ସାଙ୍ଗରେ। ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କରେ ଅଛନ୍ତି, ଚିନ୍ତା କରନ୍ତୁ, ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ତମ ଘରେ ଅଛନ୍ତି, ତମ ପାଖରେ ଅଛନ୍ତି, ତମ ସାଙ୍ଗରେ ଅଛନ୍ତି, ତମ ମଣ୍ଡଳୀରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯୀଶୁ ଯେ ସାଙ୍ଗରେ ଅଛନ୍ତି ତୁମ ଭିତରେ, ତୁମ ପରିବାରରେ, ତୁମ ମଣ୍ଡଳୀରେ, ତୁମ ଗାଁରେ, ତୁମର ସାହିରେ, ଏଇଟା ଯଦି ତମେ ଜାଣିନାହ, ତାହେଲେ ଆଉ ଥରେ ଟିକେ ନିଜକୁ ଚେଷ୍ଟା କରିବାକୁ ପଡ଼ିବ ବୁଝିବା ପାଇଁ। ମୁଁ ଗୋଟିଏ ବିଷୟ ସ୍ପଷ୍ଟ ସବୁ ଜାଗାରେ କୁହେ, ବାରଖମା, କୁର୍ତ୍ତୁମଗଡ଼, ନୂଆଗାଁ, କଞ୍ଜାମେଡି, ମାଲିକାପଡ଼ି, କନବାଗେରି, ଆଉ କେତେଟା ଗାଁ ଅଛି, ଏମାନେ କନ୍ଧମାଳ ପାଇଁ ଦାୟୀ। କେମିତି ଦାୟୀ ଆଜ୍ଞା? ଆପଣମାନଙ୍କର ଏଇ ଗାଁ ଯୋଉଟାକ ନାଁ ଧରିଲି, ସେଇ ଗାଁ ମାନଙ୍କରେ ଆଦ୍ୟରୁ ପ୍ରାରମ୍ଭିକ ସମୟ ଠାରୁ 100 ବର୍ଷର ଇତିହାସ ଖୋଲିଲେ ମଣ୍ଡଳୀ ଇତିହାସ ଆପଣ ଜାଣିବେ, ମହାନ ମହାନ ପ୍ରଭୁଙ୍କ ସେବକମାନେ ବାହାରିଥିଲେ, ଯେଉଁମାନେ ଚାଲି ଚାଲି ପାଦରେ ବୁଲି ବୁଲିକି ପାହାଡ଼ ପର୍ବତ ନଦୀ ନାଳ ଜଙ୍ଗଲରେ ବୁଲିକି ନାଳର ପାଣି ପିଇକି ବାରଣ୍ଡା ମାନଙ୍କରେ ଶୋଇକି ମାଣ୍ଡିଆ ଖାଇକି ଦାନା ଖାଇକି ମକା ଦାନା ଖାଇକି କାନ୍ଦୁଲ ସିଝେଇ ଖାଇକି ଏମାନେ କାମ କରୁଥିଲେ। ଆଜିକାଲି ତ ଆମେ ସବୁ ଯାକ ସୁବିଧା ହେଲା ପ୍ରଭୁଙ୍କ କାମ କରିବା, ଅସୁବିଧାରେ ଆମେ କେହି କାମ କରିବା ପ୍ରସ୍ତୁତ ନୁହଁ। ମୁଁ ମୋର କ୍ଷୁଦ୍ର ଜୀବନରେ ଫଟା ପ୍ୟାଣ୍ଟ ପିନ୍ଧିକି ବୁଲିଛି, ଛିଣ୍ଡା ଚପଲ ପିନ୍ଧିକି ବୁଲିଛି, ଗାଡ଼ି ଭଡ଼ା ବି ନଥିବ, ଏଇ ପ୍ରକାର ଅବସ୍ଥା। ଗୋଟିଏ ସାଇକେଲରେ 3 ଜଣ ଲେଖା ବୁଲିବାର, ସାଇକେଲ ସିଟ୍ ନଥିଲେ ଟୁଆଲ ବାନ୍ଧିକି ବୁଲିବାର। ଆଜି ତ ଘର ଘର ସାମ୍ନାରେ କାର ଠିଆ ହେଇଛି, 4ଟା ଲେଖା 5ଟା ଲେଖା ମୋଟର ସାଇକେଲ ଠିଆ ହେଇଛି, ପଇସା ଅଭାବ ନାହିଁ। ଯେତେବେଳେ ଆମେ କାମ ଆରମ୍ଭ କଲୁ, ମୁଁ କାମ ଆରମ୍ଭ କଲି କନ୍ଧମାଳ ଜିଲ୍ଲାରେ 80 ସାଲରେ, ଦରିଦ୍ରତାର ଚରମ ସୀମାରେ ମୁଁ କାମ କରିଛି। ଏଇ 2 ଦିନ ତଳେ, 3 ଦିନ ତଳେ ମୁଁ ବୁରାଙ୍ଗିଆ ବୋଲି ଗାଁକୁ ଯାଇଥିଲି, ନୂଆ ଗାଁ ଭିତରେ ମୁଁ ଚାଲି ଚାଲି ଯାଉଥିଲି ସେପଟେ ପକାରି ଗଲାବେଳେ। ଏ ଲଳିତ ଭାଇଙ୍କ ସହିତ ଆମେ ଗୀତ ଗାଇ ଗାଇ ଯାଉ, ମୋ ପୁଅକୁ କାହାଣୀ କହି କହି ସେ ଗାଁ ଦେଇକି ଯାଉ। ସେଦିନ ସେ ମିଟିଂ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ରାସ୍ତାଘାଟ ଏତେ ସୁନ୍ଦର, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପଡ଼ିଛି, କାର ସବୁ ଯାଉଛି, ଯେଉଁଟାକି ଆମେ ଚାଲି ଚାଲିକି ଯାଉଥିଲୁ। ଏଠି ଅନେକ ପ୍ରଭୁଙ୍କ ଦାସମାନେ ଆଉ ନାହାନ୍ତି, ଯେଉଁମାନଙ୍କୁ କି କନ୍ଧମାଳ ଜିଲ୍ଲାର ମଣ୍ଡଳୀ ଇତିହାସରେ ସେମାନଙ୍କ ନାମକୁ ସ୍ୱର୍ଣ୍ଣ ଅକ୍ଷର ଲେଖିବା କଥା। ଏଇ ବାରଖମା ଗ୍ରାମର ପ୍ରଭୁଙ୍କ ଦାସମାନେ, ସେମାନଙ୍କ ଜୀବନୀ ଯଦି ଆପଣମାନେ ଜାଣିନାହାନ୍ତି ପୁଅ ଝିଅମାନେ, ମୁଁ କିଛି ଲୋକଙ୍କ ଜୀବନୀ ଜାଣିଛି, କହିବି ଆପଣଙ୍କୁ ସେ ଷ୍ଟୋରି, ଯେହେତୁ ମୁଁ ମଣ୍ଡଳୀ ଇତିହାସ ଉପରେ କାର୍ଯ୍ୟ କରୁଛି। ଏଥିପାଇଁ ମଣ୍ଡଳୀ କେମିତି ଆରମ୍ଭ ହେଲା ବାରଖମାରେ, କେମିତି ପ୍ରଭୁ ସୁସମାଚାର ଆସିଲା, ଆପଣମାନେ ମୁଁ କରିନୁ, ସେମାନେ କରିଛନ୍ତି। ଦୁଃଖରେ, କଷ୍ଟରେ, ସମସ୍ୟାରେ, ଅଭାବରେ, ତାଡ଼ନା, ନିନ୍ଦା, ଅପମାନରେ ସେମାନେ ପ୍ରଭୁଙ୍କର କାର୍ଯ୍ୟ କରିକି ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ କ୍ରୀତର ମଣ୍ଡଳୀକୁ ସ୍ଥାପନ କରିଛନ୍ତି। ଆପଣମାନଙ୍କୁ ମୋତେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ରାସ୍ତା ଦେଖେଇଛନ୍ତି। ଆମେ କୃତଜ୍ଞ କି ସେ ଲୋକମାନଙ୍କ ପାଖରେ? ଆମେ ତାଙ୍କ ପାଇଁ ଚିନ୍ତା କେବେ କରିଛୁ? ତାଙ୍କୁ ଭାବିଛୁ? ତାଙ୍କୁ ମନେ ପକେଇଛୁ କି, ଯେଉଁମାନେ ଛାଡ଼ିକି ଚାଲିଗଲେ ଏମାନଙ୍କୁ? ଖ୍ରୀଷ୍ଟ ଯେ ତୁମମାନଙ୍କଠାରେ ଅଛନ୍ତି, ଯଦି ତୁମେ ଏହା ଜାଣିନ, ତାହେଲେ ଆଜି ଆଉ ଥରେ ଚିନ୍ତା କର। ଯଦି ଯୀଶୁ ଅଛନ୍ତି, ଯୀଶୁଙ୍କର ରହିଲା ଭଳିଆ ମଣ୍ଡଳୀ ହେବା ଦରକାର। ଯଦି ଯୀଶୁ ଅଛନ୍ତି ମଣ୍ଡଳୀରେ, ଆପଣଙ୍କ ଘରେ, ଆପଣଙ୍କ ପରିବାର, ଆପଣଙ୍କ ସମାଜରେ, ବାରଖମା ଗ୍ରାମରେ ଆଉ ପାଖାପାଖି ଗାଁ ମାନଙ୍କରେ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ରହିବା ଜାଗା କେମିତି ହେବା ଦରକାର, ସେ ଲୋକମାନେ କେମିତି ହେବା ଦରକାର, ସେଇଟା ଆପଣଙ୍କୁ ମୋତେ ଶିଖିବା ପାଇଁ ପଡ଼ିବ, ମୋର ପ୍ରିୟ ଭାଇ ଭଉଣୀମାନେ। ଏଥିପାଇଁ ଏଠି ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ କହୁଛନ୍ତି, ବିଶ୍ୱାସ ବହୁତ ବଡ଼ ବିଷୟ। ଆଉ ଟିକେ ଆଗକୁ ଯିବା ଶେଷ କରିବା ପୂର୍ବରୁ ଯିହୁଦା 20 ପଦ ଦେଖନ୍ତୁ। ଯିହୁଦା ଗୋଟିଏ ମାତ୍ର ପର୍ବ ଅଛି। ଦେଖନ୍ତୁ, ଏ ଯିହୁଦାଙ୍କର ଚିଠାଉ 20 ପଦରେ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି। ଆମେ ଦେଖିପାରିବା ମୋର ଭାଇ ଭଉଣୀମାନେ, 20 ପଦ, କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣା ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। ଆପଣମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। ମି ଜ୍ଞାନାରି ପର୍ତେ ଗାମେ ସୁପାଡ଼ି ଘାଟାରି ପର୍ତେ ଏ ପର୍ତେ କୁଇଟି ମିନ୍ଦରା ସୁପାଡ଼ି ତିରି ତାରା ଖ୍ରୀଷ୍ଟୀୟ ଜୀବନ ତାରା ଇଡୁ ଗାଡ଼ି ଗିଦୁ। ପ୍ରତ୍ୟେକ ଘର ଗୋଟିଏ ଭିତ୍ତିମୂଳ ଉପରେ ଥାଏ। ଆପଣ ଘରର କଲର ଚେଞ୍ଜ କରିଦେଇ ପାରିବେ, ଝରକା ଜାଗାରେ କବାଟ ଲଗେଇ ପାରିବେ। ଯଦି ଆଜି ହ୍ୱାଇଟ୍ ୱାସିଂ ହେଇଛି, ଆପଣ ତାକୁ ବ୍ଲୁ କଲର କରିଦେଇ ପାରିବେ। ଯଦି ଟିଣ ଛପର ହେଇଛି, କାଢ଼ିକି ଆପଣ ସ୍ଲାବ୍ ପକାଇ ପାରିବେ। ଆପଣ ସିମେଣ୍ଟ ଫ୍ଲୋରିଂ କରିଛନ୍ତି, ତାକୁ ପ୍ଲେଟ୍ ପକାଇ ପାରିବେ। ଯଦି ଆପଣ କାଠରେ ଝରକା କରିଛନ୍ତି, ତାକୁ କାଢ଼ିକି ରେଲିଂ କରିଦେଇ ପାରିବେ। ଘରଟାକୁ ସମ୍ପୂର୍ଣ୍ଣ ଡିଜାଇନକୁ ଚେଞ୍ଜ କରିଦେଇ ପାରିବେ ଆପଣ। ଯଦି ଆପଣ ମୁଁ ଭାବିବା ମୁଁ ଟିକେ ଫାଉଣ୍ଡେସନକୁ ଚେଞ୍ଜ କରିଦେବି ବୋଲିକି ଯଦି ଖୋଳିବାକୁ ଆରମ୍ଭ କରିବା ଶାବଳ ଧରିକି, କ'ଣ ହେବ ଘରର ଅବସ୍ଥା କୁହନ୍ତୁ ମୋତେ, କ'ଣ ହେବ? ଯଦି ଆମେ ଏସ୍ତର ଇଟୁ ଗାଡ଼ିଗିବା ଜାନେରା ପୁନାଦି ବ୍ରିଫକା ଟୋଲି ନସିଆ ଚେଞ୍ଜ କି ଜାନା ଆନା ଇଟୁ ବ୍ୟସ୍ତ ଆନା ଆନେ କ'ଣ ହେବ? କିଛି ହେବ ନାହିଁ, ଠିଆ ହେଇକି ରହିବ। କମାନ, କ'ଣ ହେବ କୁହନ୍ତୁ? ଆରେ କୁହନ୍ତୁ, କ'ଣ ହେବ? କଲର ଚେଞ୍ଜ କଲେ କିଛି ହେବ ନାହିଁ ଭାଇ। ବେଶଟିକୁ ବଦଳାଇଲେ କି ଲାଭ ପାଇବୁ ଭାଇ, ଅନ୍ତର ନ ବଦଳିଲେ ସରଗ ନା ପର ଯାଇ। ଏ ପୁନାଦି ପରିବର୍ତ୍ତନ କର ନାହିଁ। ତୁମର ପୁନାଦି, ତୁମର ଭିତ୍ତିମୂଳ, ତୁମର ଫାଉଣ୍ଡେସନ, ତୁମର ଅତି ପବିତ୍ର ବିଶ୍ୱାସ। ଆମର ଫାଉଣ୍ଡେସନ, ଆମର ଭିତ୍ତିମୂଳ, ଆମର ବିଶ୍ୱାସ, ମୋର ବିଶ୍ୱାସ, ଆର୍ କେ ଡିଗାଲର ବିଶ୍ୱାସ ତାର ଫାଉଣ୍ଡେସନ। ଫାଉଣ୍ଡେସନ ତ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀର ଫାଉଣ୍ଡେସନ ବା ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ମୁଁ ଯୋଉ ଘର ତିଆରି କରୁଛି, ଆତ୍ମିକ ଘର, ମୋ ପାଇଁ ଏ ଭାଇ ତିଆରି କରୁନାହାନ୍ତି। ତାଙ୍କ ଘର ମୁଁ ତିଆରି କରୁନାହିଁ। ମୋ ପୁଅ ପାଇଁ ମୁଁ ଘର ତିଆରି କରୁନି। ଜଗତର ଘର କରିଦେଇପାରୁ, ଆତ୍ମିକ ଘର ଆର୍ କେ ଡିଗାଲ ତା ପାଇଁ ତିଆରି କରୁଛି। ଆପଣ ଯେତେ ମୋର ପୁଅ ଝିଅମାନେ, ତୁମେ ପିଲାମାନେ ତୁମେ ବସିଛ, ଆମର ଭାଇ ଭଉଣୀମାନେ ବସିଛନ୍ତି, ପ୍ରଭୁଙ୍କ ସେବକମାନେ, ଆପଣମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ନିଜ ଘର ନିଜେ କରୁଛନ୍ତି। କେମିତି ଘର କରିବେ? ବାଲୁକା ପୁନାଦି ଉପରେ କରିବେ ନା ପଥର ପୁନାଦି ଉପରେ କରିବେ? ବଢ଼ି ଆସିଲା, ବର୍ଷା ଆସିଲା, ଧକ୍କା ମାରିଲା, ବାଲୁକା ପୁନାଦିରେ ଯୋଉଟା ଥିଲା ବହିଗଲା, ଧୋଇ ହେଇଗଲା, ପଡ଼ିଗଲା। ପଥର ପୁନାଦିରେ ଯୋଉଟା ଥିଲା ସେଟା ଠିଆ ହେଇକି ରହିଲା। ଏଥିପାଇଁ ଆଜି ଯିହୁଦା କହୁଛନ୍ତି, ଏ ଯିହୁଦା ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କ ନିଜ ଭାଇ। ସେ କହୁଛନ୍ତି, ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।